ହ୍ୟାଲୋ ଫ୍ରେଣ୍ଡ, ମୁଁ ପିଣ୍ଟୁ, ଆପଣ ଦେଖୁଛନ୍ତି ଶେଖର ଟେକ୍ନିକାଲ ଓଡ଼ିଆ। ଫ୍ରେଣ୍ଡ, ଏୟାରସେଲ୍ ସିମ୍କୁ ପୋର୍ଟ କରିବା ପାଇଁ ଏକ ନୂଆ ଅପଡ଼େଟ୍ ଆସିଛି। ଏହି ଟ୍ରିକ୍ ମାଧ୍ୟମରେ ଆପଣ 100% ଏୟାରସେଲ୍ ସିମ୍କୁ ପୋର୍ଟ କରିପାରିବେ। ଏୟାରସେଲ୍ ସିମ୍କୁ ପୋର୍ଟ କରିବା ପାଇଁ ଆପଣଙ୍କୁ ଗୋଟିଏ UPC code ମୁଁ ଆପଣଙ୍କୁ କହୁଛି ବର୍ତ୍ତମାନ, ଆପଣ ସେଇ କୋଡ଼୍କୁ ନୋଟ୍ କରନ୍ତୁ। କୋଡ଼୍ଟି ହେଉଛି EO767676। ଦେଖନ୍ତୁ, ଏହି କୋଡ଼୍ଟି ମୋର ଯେଉଁ ଡିସପ୍ଲେ ସାମ୍ନାରେ ବି ଶୋ କରି ଦେଖାଇ ଦେଉଛି। ତ ଆପଣ ଏହି କୋଡ଼୍ ମାଧ୍ୟମରେ ଆପଣଙ୍କର ସମସ୍ତ ଏୟାରସେଲ୍ ସିମ୍କୁ ପୋର୍ଟ କରିପାରିବେ ଅତି ସହଜରେ। ହଁ ଫ୍ରେଣ୍ଡ, ଆଉ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ପୂର୍ବରୁ ଆପଣଙ୍କର ଏୟାରସେଲ୍ ସିମ୍ ହଜି ବି ଯାଇଛି, ତ ଆପଣ ଏହି କୋଡ଼୍ ଦ୍ୱାରା ସେହି ଏୟାରସେଲ୍ ସିମ୍ର ନମ୍ବରକୁ ପୁଣି ଥରେ ଆପଣ ୟୁଜ୍ କରିପାରିବେ ଅତି ସହଜରେ। ତ ଆପଣ ଏହି କୋଡ଼୍ଟିକୁ ମନେ ରଖନ୍ତୁ, EO767676। ହଁ ଫ୍ରେଣ୍ଡ, ଏହି କୋଡ଼୍ ମାଧ୍ୟମରେ ଆପଣଙ୍କର ହଜି ଯାଇଥିବା ଏୟାରସେଲ୍ ସିମ୍କୁ ବି ପୁନର୍ବାର ୟୁଜ୍ କରିପାରିବେ। ମୁଁ ପୂର୍ବରୁ ଅନଲାଇନ୍ ମାଧ୍ୟମରେ କିପରି ଏୟାରସେଲ୍ ସିମ୍କୁ ପୋର୍ଟ କରାଯାଏ ଭିଡ଼ିଓ ତିଆରି କରିଥିଲି। ତ ଆପଣ ଚାହିଁଲେ ଏହି ଭିଡ଼ିଓର I ବଟନ୍କୁ ଟଚ୍ କରି ସେହି ଭିଡ଼ିଓକୁ ଦେଖିପାରନ୍ତି, ନହେଲେ ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ସେଇ ଭିଡ଼ିଓକୁ ବି ମୁଁ ମୋର ଏଡ଼୍ କରିଦେଇଛି। ତ ଆପଣ ଚାହିଁଲେ ସେଇ ଭିଡ଼ିଓକୁ ବି ଦେଖିପାରନ୍ତି। ହଁ ଫ୍ରେଣ୍ଡ, ଏହି ଟ୍ରିକ୍ ଦ୍ୱାରା ଆପଣ 100% ଆପଣଙ୍କର ଏୟାରସେଲ୍ ସିମ୍କୁ ପୋର୍ଟ କରିପାରିବେ। ଏହି ଟ୍ରିକ୍ଟି ଆମକୁ କସ୍ତୁରୀ ମୋବାଇଲ ସେଲ୍ସ ଆଣ୍ଡ ସର୍ଭିସର ଅନର୍, ଯିଏକି ଆମର ଜିତୁ ଭାଇ, ସେ ଆମକୁ ଏହି ଟ୍ରିକ୍ଟି ପ୍ରୋଭାଇଡ଼ କରିଥିଲେ। ତାଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ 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 ଧନ୍ୟବାଦ। ଓଡ଼ିଆ ଭାଷାରେ ଏହି ଟ୍ରିକ୍ଟିକୁ ପ୍ରଥମେ ଆମ ଚ୍ୟାନେଲ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି। ପୂର୍ବରୁ କୌଣସି ୟୁଟ୍ୟୁବର ଏହାର ଅପଡ଼େଟ୍ ଦେଇନଥିଲେ। ତେଣୁ ଆପଣମାନେ ଆମର ଚ୍ୟାନେଲ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ଏମିତି ଜବରଦସ୍ତ ଟ୍ରିକ୍ର ଅପଡ଼େଟ୍ ଆପଣ ନେକ୍ସଟ ଭିଡ଼ିଓରେ ପାଇପାରିବେ। ତ ଆପଣ ଯଦି ସବସ୍କ୍ରାଇବ୍ କରିଛନ୍ତି, ଆମର ନେକ୍ସଟ ଅପଡ଼େଟ୍ ଆପଣ ସୁନିଶ୍ଚିତ ପାଇପାରିବେ। ହଁ ଫ୍ରେଣ୍ଡ, ଏହି ଭିଡ଼ିଓଟି ବହୁତ ୟୁଜଫୁଲ୍ ଭିଡ଼ିଓ। ଯଦି ପାରୁଛନ୍ତି ଆପଣମାନେ ଆପଣ ସାଙ୍ଗମାନଙ୍କ ମଧ୍ୟରେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣ ସାଙ୍ଗମାନେ ବି ଏହି ଭିଡ଼ିଓ ଦ୍ୱାରା କିଛିଟା ଉପକୃତ ହେବେ। ତାହେଲେ ଆଜି ପାଇଁ ରହୁଛି ଫ୍ରେଣ୍ଡ, ପୁଣି ଥରେ ଦେଖାବ ଏମିତି ଏକ ଜବରଦସ୍ତ ଭିଡ଼ିଓ ସହିତ ବିଲକୁଲ ଓଡ଼ିଆରେ। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ। ରହୁଛି friend, tata, bye bye, see you.